ପ୍ରଚାରର ଶେଷ ଦିନରେ ଶକ୍ତି ପ୍ରଦର୍ଶନ କଲା ବିଜୁ ଜନତା ଦଳ। 2000 ଦଳୀୟ ସମର୍ଥକଙ୍କୁ ନେଇ ବିଶାଳ ବାଇକ୍ ରାଲି ଅନୁଷ୍ଠିତ। କ୍ଲିନ୍ସୁଇପ୍ ଲକ୍ଷ୍ୟରେ ବିଜେଡି, କହିଲେ ବିଜେଡି ନଗରପାଳ ପ୍ରାର୍ଥୀ ଧର୍ମାନନ୍ଦ। ବିଜେଡି ଦଳର ବିକଳ୍ପ ନାହିଁ, କହିଲେ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ। ପୌର ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ପ୍ରଚାର ଶେଷ ଦିନରେ କାମାକ୍ଷାନଗର ବିଜୁ ଜନତା ଦଳ ତରଫରୁ ପ୍ରଚାରକୁ ଜୋରଦାର କରାଯାଇଛି। ସକାଳେ 2000ରୁ ଉର୍ଦ୍ଧ୍ୱ ଏକ ବାଇକ୍ ରାଲି କରାଯାଇଥିଲା ବେଳେ ସ୍ଥାନୀୟ ରାମିଆଳ ନଦୀକୂଳରୁ ବାହାରିଥିବା ରାଲି କାମାକ୍ଷାନଗର ଏନ୍ଏସିର ସମସ୍ତ 15 ଗୋଟି ୱାର୍ଡ ପରିକ୍ରମା କରିବା ସହ ନିଜର ଏକ ଶକ୍ତି ପ୍ରଦର୍ଶନ କରିଥିଲା। ପ୍ରଚାରରେ ବିଜେଡି ପ୍ରାର୍ଥୀମାନେ ଆଜି ଆଗରେ ରହିଥିବା ଦେଖିବାକୁ ମିଳିଛି। ରାଲିରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରଚାର ମଙ୍ଗ ଧରିଥିବା ବେଳେ ନଗରପାଳ ପ୍ରାର୍ଥୀ ଧର୍ମାନନ୍ଦ ପରିଡ଼ା, ପର୍ଯ୍ୟବେକ୍ଷକ ବିଜୟ ନାୟକ ଉପସ୍ଥିତ ରହିଥିବା ବେଳେ ସମସ୍ତ କାଉନସିଲର ପ୍ରାର୍ଥୀ ପ୍ରଚାରରେ ସାମିଲ ହୋଇଥିଲେ। ଏହି ରାଲିରେ ଅଧିକରୁ ଅଧିକ ଯୁବଗୋଷ୍ଠୀ ସାମିଲ ହୋଇଥିବାରୁ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ସମସ୍ତ କାଉନସିଲର ଓ ନଗରପାଳ ପ୍ରାର୍ଥୀ ବିଜୟ ହାସଲ କରିବେ ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଦୃଢ଼ତାର ସହ କହିଛନ୍ତି। ତେଣୁ ଭୋଟରଙ୍କୁ ଯେକୌଣସି ପ୍ରକାରେ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀ ପଛାଉନାହାନ୍ତି। ଲୋକଙ୍କ ନିକଟତର ହେଉଛନ୍ତି। କିଏ ବିକାଶର ନାରା ଦେଉଛନ୍ତି ତ ଆଉ କିଏ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରୁଥିବା କହୁଛନ୍ତି। ରାସ୍ତାଘାଟରେ ଚାଲିଛି ଘମାଘୋଟ ପ୍ରଚାର। ଲୋକମାନଙ୍କର ବିଶ୍ୱାସ ଓ ଭଲ ପାଇବା ଯୋଗୁଁ କାମାକ୍ଷାନଗର ଏନ୍ଏସିରେ ବିଜେଡି କ୍ଲିନ୍ ସ୍ୱିପ୍ କରିବ ବୋଲି କହିଛନ୍ତି ନଗରପାଳ ପ୍ରାର୍ଥୀ। ତତ୍ସହିତ ଜନସାଧାରଣଙ୍କୁ ବିଜୁ ଜନତା ଦଳର ଉନ୍ନୟନମୂଳକ କାର୍ଯ୍ୟ ଓ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ବୁଝାଇ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ ନିବେଦନ କରିଥିଲେ। ଧର୍ମାନନ୍ଦ ପରିଡ଼ା ମୋଟର ସାଇକେଲ ଶୋଭାଯାତ୍ରାରେ ବ୍ୟାପକ ପ୍ରଚାର କରି ଯୁବ ଭୋଟରଙ୍କୁ ଆକୃଷ୍ଟ କରିଛନ୍ତି। ପ୍ରଚଣ୍ଡ ରୌଦ୍ର ତାପରେ ପ୍ରଚାର ଗାଡ଼ି ଅଟକି ନଥିଲା, ବରଂ ଗୋଟିଏ ପରେ ଗୋଟିଏ ୱାର୍ଡ ଅତିକ୍ରମ କରିଥିଲା। ପ୍ରଚାର ପାଇଁ ପ୍ରସ୍ତୁତ ବିଜେଡିର ସଙ୍ଗୀତ ଡାକବାଜି ଯନ୍ତ୍ରରୁ ଭାସି ଆସୁଥିଲା। ମଝିରେ ମଝିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିନ୍ଦାବାଦ ସ୍ଲୋଗାନ ଚାଲିଥିଲା। ବାଟରେ ଗାଡ଼ିରୁ ଓହ୍ଲାଇ ଧର୍ମାନନ୍ଦ ବିଜେଡିକୁ ସମର୍ଥନ କରିବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ହଁ, ଜିତିବ ବିଜୁ ଜନତା ଦଳ, ହେବେ ଧର୍ମା ଭାଇ।
ହଁ, ଆଜି ପ୍ରଚାରର ଶେଷ ଦିନ। ଆଉ 2 ଦିନ ରହିଲା ଇଲେକ୍ସନ୍ ହେବା ପାଇଁ। କାମାକ୍ଷାନଗର ବିଜ୍ଞାପିତ ପରିଷଦ ତରଫରୁ ଆଜି ଏକ ବିଶାଳ ରାଲି କାମାକ୍ଷାନଗର ସବୁ ୱାର୍ଡ଼କୁ ବୁଲି ପରିକ୍ରମା କରିଛନ୍ତି। ଏଥିରେ ଯୁବକ ହଜାର ହଜାର ଯୁବକ ସାମିଲ ହେଇଛନ୍ତି। ଯେତିକି ଯୁବକ ସାମିଲ ହେଇଛନ୍ତି, ସେତିକି ଭୋଟ ଯଦି ସବୁ ଭୋଟ ଆସିବ, ତାହେଲେ ଆମେ ବହୁତ ମାର୍ଜିନ୍, 5-7 ହଜାର ମାର୍ଜିନ୍ ଜିତିବୁ।
ଆଜି ଆମର ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଏଇ ବାଇକ୍ ରାଲିର କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଏବଂ ଆମର ଯିଏ ଜିଲ୍ଲାର ପର୍ଯ୍ୟବେକ୍ଷକ, ଆମ ଓଡ଼ିଶାର ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଏବଂ ଆମର 15 ଗୋଟି ୱାର୍ଡ଼ର ସମସ୍ତ ବିଜୁ ଜନତା ଦଳର ସବୁ ଯୁବ ଭାଇମାନେ ଏବଂ ଛାତ୍ର ଭାଇମାନେ ସମସ୍ତେ ଆଜି ବିରାଟ ବାଇକ୍ ଶୋଭାଯାତ୍ରାରେ ଆମର ପ୍ରଚାର କାର୍ଯ୍ୟକ୍ରମ ହେଇଛି ଏବଂ ଲୋକମାନଙ୍କର ଯେଉଁଭଳି ଭାବେ ଭଲ ପାଇବା, ଆଶୀର୍ବାଦ ରହିଛି, ଆମେ କାମାକ୍ଷାନଗର ଏନ୍ଏସିରେ କ୍ଲିନ୍ ସୁଇପ୍ କରିବାକୁ ଯାଉଛୁ।
ଶୁଣନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ଯିଏ ସଭାପତି, 4.5 କୋଟି ଓଡ଼ିଆଙ୍କର ଯିଏ ଆଶା ଆକାଂକ୍ଷାର ପ୍ରତୀକ, ସେ ଯେଉଁ ନାରା ଦେଇଛନ୍ତି, ସହରର ଉନ୍ନତି ଶଙ୍ଖ ଚିହ୍ନକୁ ସମ୍ମତି, ଏ କଥାକୁ ଦୁଇଟି ଯାକ ଏନ୍ଏସିରେ ସମସ୍ତ ଅଧିବାସୀ ତାକୁ ଗ୍ରହଣ କରୁଛନ୍ତି ଏବଂ ଶଙ୍ଖ ଚିହ୍ନ ପ୍ରତି ତାଙ୍କର ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି। ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ଲୋକ ଉପକୃତ ହେଇଛନ୍ତି ଏବଂ ତାଙ୍କ ପ୍ରତି ତାଙ୍କର ଭରସା ଅଛି। କାମାକ୍ଷାନଗର ଏବଂ ଭୁବନ ଏନ୍ଏସିରେ, ଦୁଇଟି ଯାକ ଏନ୍ଏସିରେ ଅଧ୍ୟକ୍ଷ ବିଜୁ ଜନତା ଦଳର ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ ହେବା ସହିତ ସମସ୍ତ ୱାର୍ଡ଼ରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାଙ୍କର ଭରସା ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ବିଜେଡ଼ି ହିଁ ତାଙ୍କର ଯାହା ଆବଶ୍ୟକତା ଅଛି ପୂରଣ କରିବ। କୌଣସି ଦଳ ବିଜେଡ଼ିର ବିକଳ୍ପ ହେବାକୁ ଯୋଗ୍ୟ ନୁହେଁ।
ବହୁତ ହି ବଢ଼ିଆ ଲାଗୁଛି। ଯାହା ହଉ, ଦେଖା ପଡ଼ୁଛି ଯେ ଶଙ୍ଖ ଚିହ୍ନକୁ ଲୋକ କେତେ ଭଲ ପାଉଛନ୍ତି ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ କେତେ ଭଲ ପାଉଛନ୍ତି, ଏଇଟା ଜଣାପଡ଼ୁଛି। ଏଇଟା ହେଉଛି ନିହାତି ଭଲ ପାଇବାର ଲକ୍ଷଣ ଆଉ ନିହାତି ଭାବରେ ବହୁତ ହି ଖୁସି ଲାଗୁଛି। ଆଉ ଆଶା କରୁଛି କାମାକ୍ଷାନଗର ଧର୍ମାନନ୍ଦ ଭାଇ ନିହାତି ଜିତିକି ରହିବେ।